ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟଟିର ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କିଛିଟା ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ଆଉ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବାଷ୍ପୀଭବନ କ'ଣ ଏବଂ ତାକୁ ପ୍ରଭାବିତ କରୁଥିବା କିଛିଟା କାରକମାନଙ୍କ ବିଷୟରେ। ଠିକ୍ ଅଛି, ତାହେଲେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କେମିତି କରିଥାଏ ସେ ବିଷୟରେ ଜାଣିବା। ପ୍ରଥମତଃ ତ ପିଲାମାନେ, କୌଣସି ଏକ ଖୋଲା ପାତ୍ରରେ ତୁମେ କିଛି ତରଳ ପଦାର୍ଥ, କିଛି ବି ଲିକ୍ୱିଡ଼ ଜିନିଷ ରଖିଦେଲେ ବା ପାଣି ବି ରଖିଦେଲେ, ତୁମେମାନେ ଦେଖିବ ଧୀରେ ଧୀରେ ତାହା ବାଷ୍ପୀଭୂତ ହୋଇଯାଉଛି ବା ପାଣି କମି କମିକା ଯାଉଛି। ଆମେ ଏଇଠୁ ଜାଣିଲେ କ'ଣ ହେଲା ନା ବାଷ୍ପୀଭବନ ହେଉଛି ବୋଲି। କାରଣ ଆମେ ଜାଣିଛନ୍ତି କି ତରଳ ପଦାର୍ଥର ଉପରି ଭାଗରେ ଯେଉଁ କଣିକାମାନେ ରହିଲେ ସେମାନେ ଅଧିକ ଗତିଶକ୍ତି ଅଧିକାରୀ ହୋଇଥାନ୍ତି, ସେମାନେ ଜଲ୍ଦି ଇଭାପୋରେଟ୍ ହେଇପାରିବେ, ବାଷ୍ପୀଭୂତ ହେଇପାରିବେ। ଏଇ ତରଳ ପଦାର୍ଥର ଅଣୁମାନେ ଯେତେବେଳେ ବାଷ୍ପୀଭୂତ ହୋଇଥାନ୍ତି, ସେତେବେଳେ ସେମାନେ ତାଙ୍କର ପରିପାର୍ଶ୍ୱରୁ କିଛିଟା ଶକ୍ତି ଅବଶୋଷଣ କରିଥାନ୍ତି, ଯାହାଫଳରେ କି ପରିପାର୍ଶ୍ୱ ଥଣ୍ଡା ରହିଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା, ଯେମିତିକି ନେଲ୍ ପଲିସ୍। ନେଲ୍ ପଲିସ୍ ରିମୁଭର୍ ଯେଉଁଟା ଆମେ ୟୁଜ୍ କରୁଛନ୍ତି, ଛଡ଼େଇବାରେ ୟୁଜ୍ କରୁଛନ୍ତି, ତାକୁ ଏସିଟୋନ୍ ବୋଲି କୁହନ୍ତି। ଏସିଟୋନ୍ ଯେତେବେଳେ ହାତରେ ଆମର ଢାଳି ହେଇଯାଏ ବା ହାତରେ ପଡ଼ିଗଲେ ଆମ ହାତ ଥଣ୍ଡା ଲାଗେ। ଏହାର କାରଣ କ'ଣ? ଏହି ଏସିଟୋନ୍ର ଅଣୁଗୁଡ଼ିକ ଆମ ହାତ ପାପୁଲିରୁ କିଛି ଶକ୍ତି ଗ୍ରହଣ କରୁଛି, ତା ସହିତ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରୁଛି ଆଉ ତାକୁ ସାଙ୍ଗରେ ନେଇକି ହିଁ ଇଭାପୋରେଟ୍ ହେଉଛି। ତାହେଲେ ଆମ ହାତ ପାପୁଲିରୁ ଯେଉଁ ତାପ ଶକ୍ତି ସେ ନେଇଗଲା, ଆମ ହାତ ପାପୁଲିରୁ ତାପ ଶକ୍ତି ଟିକେ କମିଗଲା ନା, ତାହେଲେ ଆମ ହାତ ପାପୁଲି ଥଣ୍ଡା ଲାଗିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ପିଲାମାନେ, ଖରାଦିନରେ ତ ଆମ ଦେହରୁ ବହୁତ ଝାଳ ବାହାରିଥାଏ। ଝାଳ ବାହାରିବା ସତ୍ତ୍ୱେ ମଧ୍ୟ ଆମ ଦେହ କିଛି ସମୟ ପରେ ଥଣ୍ଡା ଲାଗେ। ଏହା ପଛର କାରଣ କ'ଣ? ଦେଖ ପିଲାମାନେ, ଆମ ଦେହରୁ ଯେଉଁ ଝାଳ ବାହାରେ ତାହା ଯେତେବେଳେ ବାଷ୍ପୀଭୂତ ହୁଏ ବା ଇଭାପୋରେଟ୍ ହୁଏ, ଆମ ଶରୀରରୁ କିଛି ତାପଶକ୍ତି ନେଇକି ହିଁ ସାଙ୍ଗରେ ଇଭାପୋରେଟ୍ ହେଇଯାଏ। ଠିକ୍ ଅଛି, ଯେହେତୁ ଆମ ଶରୀରରୁ କିଛି ତାପଶକ୍ତି ବାହାରି ଯାଉଛି, ଝାଳ ସହିତ ଇଭାପୋରେଟ୍ ହେଇକି ବାହାରି ଯାଉଛି, ଆମ ବଡି ଅଟୋମେଟିକ୍ ଥଣ୍ଡା ଲାଗିବ। ଯେଉଁ ଜାଗାରେ ତାପଶକ୍ତି ଥିବ ତାହା କିଛି ମାତ୍ରାରେ କମିଯାଉଛି ଯେତେବେଳେ ବାଷ୍ପୀଭବନ ପ୍ରକ୍ରିୟା ସାହାଯ୍ୟରେ, ସେ ଜାଗାଟା ଥଣ୍ଡା ଲାଗିବ। ଯେହେତୁ ସୂତା ପୋଷାକ ଭଲ ଅବଶୋଷକ ହେଇଥାଏ, ଅଧିକ ଜଲ୍ଦି ଆବଜର୍ଭ କରିପାରିବ ଜଳକୁ, ଆମେ ସୂତା ପୋଷାକ ପିନ୍ଧିଲେ ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ତାହା ଆସିବ, ଜଲ୍ଦି ବାଷ୍ପୀଭୂତ ମଧ୍ୟ ହେଇଯିବ ଝାଳ ଗୁଡ଼ିକ। ସେଥିପାଇଁ ଆମେ ଖରାଦିନରେ ସୂତା ପୋଷାକ ପିନ୍ଧିବା ଆବଶ୍ୟକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାର ପୃଷ୍ଠରେ କାହିଁକି ଜଳବିନ୍ଦୁକ ବା ଡ୍ରପଲେଟ୍ ସବୁ ଦେଖିବା ପାଇଁ ମିଳନ୍ତି? ଆକୁ ତୁମେ ପରୀକ୍ଷା କରିପାରିବ ପିଲାମାନେ। ଗୋଟେ ଗ୍ଲାସ୍ରେ କିଛି ଥଣ୍ଡା ବରଫ ଜଳ ନେବ, କିଛି ସମୟ ପରେ ଦେଖିବ ଗ୍ଲାସ୍ର ବାହାର ପଟେ ଅନେକ ଛୋଟ ଛୋଟ ଜଳବିନ୍ଦୁ ସବୁ ଲାଗିକି ରହିଛି। ଏହା ପଛରେ ରିଜନ୍ କ'ଣ ନା ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଯେତେବେଳେ ଗ୍ଲାସ୍ର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସନ୍ତି, ସେମାନେ ନିଜର ଶକ୍ତି ହିଁ ହରାଇ ବସନ୍ତି। ଆଉ ନିଜର ଶକ୍ତି ହରାଇ ସାରିଲା ପରେ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାରେ ପରିବର୍ତ୍ତିତ ହୋଇକି ଗ୍ଲାସ୍ର ଚାରିପଟେ ଲାଗିଯାଆନ୍ତି। ଠିକ୍ ଅଛି,